ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖନ୍ତୁ, SSB ୱେବସାଇଟ୍ରେ ମୁଁ ଅଛି। ssbodisha.ac.in website notification ଦେଇଛି। ଏଠି ଦେଖନ୍ତୁ, notice regarding correction window and filling of new field choice of examination district, advertise number। ଏଠି ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ଏଇଠି ନୋଟିଫିକେସନ୍। ଏଠି ଦେଖନ୍ତୁ, 27/7/2026ରେ ଲାଇଭ୍ ୱିଣ୍ଡୋ ଓପନ୍ ହେବ। ଏଠି ଲେଖିଥିଲା ସେ କି it is mandatory of candidates to fill the new field, that is the choice of a district, for appearing in the written examination without fail. Okay, ଯଦି ବି ଆପଣ ଠିକ୍ ଅଛି, ଦ୍ୱିତୀୟ ଥର ଚେକ୍ ବି କରିଦିଅନ୍ତୁ, ଭଲ ହେବ। କାରଣ 2 ଦିନ ଅଛି ଆପଣଙ୍କ ରେଜିଷ୍ଟ୍ରେସନ୍ ଯିଏ ନ କରିଛି ନ୍ୟୁ ରେଜିଷ୍ଟ୍ରେସନ୍ ଏବଂ ଯିଏ ଓଲ୍ଡ ରେଜିଷ୍ଟ୍ରେସନ୍ ବି କରିସାରିଛି, ଫର୍ମ ସବମିଟ୍ କରିଦେଇଛି ବି, ସେମାନେ ବି ମଡ଼ିଫାଇ କରିପାରିବେ। ଠିକ୍ ଅଛି, ତ ଆମେ ଯିବା, ଦେଖିବା କ'ଣ ହେଇଛି ଆଗକୁ। ମୁଁ ଆପଣଙ୍କୁ ଟୋଟାଲ୍ କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇବି। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ନୋଟିସ୍ ରିଗାର୍ଡ଼ିଂ, ଏଇଠି ନୋଟିସ୍ଟା ଥିଲା। ଏବେ ଆମେ ଲଗ୍ଇନ୍ କରିବା। ଏଠିକି ଯିବେ ଆପଣ, ଏଠି ଲଗ୍ଇନ୍ଟି କରିବେ। ଏଠି ଲଗ୍ଇନ୍ ଅଛି, ଠିକ୍ ଅଛି। ଏଠି ଲଗ୍ଇନ୍ କରିବେ। ଦେଖନ୍ତୁ, ଲଗ୍ଇନ୍ କଲି। ତାପରେ ଏଇଠି ଦେଖନ୍ତୁ, ଲଗ୍ଇନ୍ କରିକି ଏଇଠି ଯେଉଁ ଆପ୍ଲାଏ ନାଉ ଅଛି, ଲିଙ୍କ୍ ଦେଇଛି ଆପ୍ଲାଏ ନାଉ। ଏଠି ଲିଙ୍କ୍ ଅଛି, ଲିଙ୍କ୍, ଠିକ୍ ଅଛି। ଏଠି ଲିଙ୍କ୍ ଅଛି, ଏଠି ଆପ୍ଲାଏ ନାଉ, ଆପ୍ଲାଏ ନାଉରେ କ୍ଲିକ୍ କରିବେ ଆପଣ। ଏଠି ଆପ୍ଲାଏ ନାଉରେ କ୍ଲିକ୍ ହେଲା। ଏଠି ଦେଖୁ, ଦେଖିଦେଇଛି ମ୍ୟାଣ୍ଡେଟରୀ ଆପ୍ଲିକେସନ୍ ଅପଡ଼େଟ୍। ଏଠି କ'ଣ ଦେଇଛି ଆମେ ଦେଖିବା ଟିକେ। Application correction window will be open on 27th July 2026। ଠିକ୍ ଅଛି। All candidates who have already submitted their application must update the newly introduced examination district preference details. ସେ ଡିଷ୍ଟ୍ରିକ୍ଟ ଆପ୍ଲାଏ, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବା ପାଇଁ ସେଠି କହିଛି, କେବଳ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବା ପାଇଁ ସେ କହିଛି। ଆଉ ଯଦି ବି ଯାହାର ଭୁଲ ଅଛି ରେଜିଷ୍ଟ୍ରେସନରେ, ବାଇଚାନ୍ସ ଭୁଲ କରିଦେଇଛି, ବାପାଙ୍କ ନାଁ, number, date of birth, certificate roll number, ବାକି ଯାହା ବି ଅଛି ମୋଡ଼ିଫାଇ କରିବାର ଅଛି, ଏବେ କରିଦିଅ। ଦେଖ, ପ୍ରଥମେ ସେ ଦେଇଥିଲା ଆପ୍ଲିକେସନ୍ ସବମିଟ୍ କରିବା ପାଇଁ ସମୟ, ତାପରେ ଦ୍ୱିତୀୟ ଥର ଏଇଟା ଦେଇଛି। ୟାପରେ ଆଉ ଦେବନି ଚାନ୍ସ, ବିଲକୁଲ କେହି ବି ଦେବେନି। ତ ଏଇଟା ଟାଇମ୍ ଅଛି, ବିଲକୁଲ ଖାମଖିଆଲି ନ କରି କରିଦିଅନ୍ତୁ, ବଢ଼ିଆ ହେବ, ବେଷ୍ଟ ହେବ। ଠିକ୍ ଅଛି, ତ ଆମେ ଯିବା ଆଗକୁ, ପ୍ରୋସେସ୍ ଯିବା। ଠିକ୍ ଅଛି, ତ ଏଇଠି examination district preference 1, preference 2, examination district preference 3, ଏଇଭଳିଆ ତିନିଟା, ଯେମିତି ଡିଷ୍ଟ୍ରିକ୍ଟ ତିନିଟା ପ୍ରିଫରେନ୍ସ ଦେବାକୁ ପଡ଼ିବ। ଠିକ୍ ଅଛି, ତ ଆମେ ଏବେ ଲଗ୍ଇନ୍ କରିବା। ଏଠି ରିମାଇଣ୍ଡର ମି ଲେଟର୍ ଟୋଟାଲ୍ ମାରିବେନି ବିଲକୁଲ। ରିମାଇଣ୍ଡର ଆଉ 2 ଦିନ ମାତ୍ର ଅଛି, ଆଉ କେବେ ପୁଣି ରିମାଇଣ୍ଡ କରିବ ସେ ତୁମକୁ? ଠିକ୍ ଅଛି, ଲଗ୍ଇନ୍ କରିବ। ବର୍ତ୍ତମାନ ଲଗ୍ଇନ୍ କରିବା ଆମେ, ଦେଖିବା। ଏଇଠି ଯେମିତି ଦେଖନ୍ତୁ, ଏଠି ମୋ ନାଁ ଆସୁଛି, ଏଠି ହେଉଛି ଆପ୍ଲିକେସନ୍ ନମ୍ବର, ଏଇଟା ହେଉଛି ଆପ୍ଲିକେସନ୍ ଫି, ସବମିଟେଡ଼ ଡେଟ୍। ଠିକ୍ ଅଛି, ଏଇଟା ହେଉଛି ଆକ୍ସନ୍, ଏଇଟା ହେଉଛି PDF। ଏଇଠି ଆପଣ PDFଟି ବାହାରିବ। ଠିକ୍ ଅଛି, ଏଠି PDFଟି ବାହାରିବ ଆପଣଙ୍କର। ଏଇଟା ହେଲା ଆପଣଙ୍କର PDF, ଏଇଟା PDFଟା। ଠିକ୍ ଅଛି, ଏଇଟା ମୁଁ ଥରେ ମୁଁ ମୋ ଆପ୍ଲିକେସନ୍ ମୁଁ କନଫର୍ମ କି ମୁଁ ଆପ୍ଲିକେସନ୍ ମୁଁ ଠିକ୍ସେ ପକେଇଛି, ଫିର୍ ବି ମୁଁ ଆଉ ଥରେ ଚେକ୍ କରୁଛି, ବ୍ୟାକଅପ୍ ପାଇଁ କିଛି ପ୍ରୋବ୍ଲେମ୍ ନ ହେଉ। ଆଉ ଥରେ ଚେକ୍ କରିବା ବହୁତ ଭଲ, କାରଣ ବର୍ଷ ବର୍ଷ ପରିଶ୍ରମ କରିବୁ, ଫର୍ମରେ ବି ରିଜେକ୍ଟ ହେଇଯିବୁ ଯଦି, ପାଠ ପଢ଼ିକି ଲାଭ କ'ଣ? ଠିକ୍ ଅଛି, ତ ସେଥିପାଇଁ ମୁଁ ନିଜ ନିଜ ଫର୍ମ ଆଉ ଥରେ ଚେକ୍ କରିଦେବି। ଠିକ୍ ଅଛି, ଏଭଳିଆ ଆପଣମାନେ ବି ଚେକ୍ କରିଦେବେ ସବୁ। ଠିକ୍ ଅଛି, ତ ଏଇଟା ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଇଠି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ଆପଣମାନେ ସମସ୍ତେ କରିଦେବେ। ଏଇଠି ନିଜର ମୋବାଇଲ୍ ନମ୍ବର ଏଣ୍ଟର କରିବେ, ଏଠି ପାସୱାର୍ଡ଼, ଏଠି କ୍ୟାପଚା ଦେଇ ଲଗ୍ଇନ୍ କରିଦେବେ। ଠିକ୍ ଅଛି, ଆଉ ଯଦି କିଛି ଅପଡ଼େଟ୍ ଆସିବ ତାହେଲେ ମୁଁ ଆପଣଙ୍କୁ ଜଣାଇଦେବି। ବାକି ଆଜି ଯେଉଁ ଅପଡ଼େଟ୍ଟା ରହିଲା, ଆପଣ ନିଜେ ସମସ୍ତେ ଯାଇକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ମଡ଼ିଫାଏ କରିଦିଅନ୍ତୁ, କରିଦେଇକି SSB ପାଇଁ ନିଜର ଗୋଟେ ଫର୍ମ ସିକ୍ୟୋର କରିଦିଅନ୍ତୁ। ଠିକ୍ ଅଛି, ତ ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।